ମୋ ନାଁ ନବନୀତା ମହାପାତ୍ର, ଆମେ ନୟାଗଡ଼ରୁ ଆସିଛୁ।
ନୟାଗଡ଼ରୁ ଆସି ଆପଣ ପହଞ୍ଚିଗଲେ ପରିବାର ସହିତ ସମସ୍ତେ?
ହଁ, ପରିବାର ସହିତ ଆସିଛୁ। ଯେହେତୁ ମୋ ପୁଅ ଫରେନ୍ରେ ରହେ, ତ ସିଏ ଏବେ ବହୁତ ଦିନ ପରେ ଆସିଛି। ସିଏ ବି ମାନେ ପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ସିଏ ବି ଫରେନ୍ରେ ରହେ ସିନା, ତା ହୃଦୟ ମଧ୍ୟ ଏଇ ପୁରୀରେ ହିଁ ରହିଥାଏ। ଆଉ ସିଏ ଆସିଛି, ତାକୁ ଦର୍ଶନ କରିକି ଆମେ ନେବୁ। ସିଏ ପୁଣି ଥରେ ଯିବ, ବହୁତ ବଡ଼ ରାସ୍ତାକୁ ଯିବ। ତେଣୁ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ତ ନିହାତି ଦରକାର ତା ପାଇଁ।
ଜୀବନର ସଫଳତା ପ୍ରଭୁଙ୍କ ଆଶୀର୍ବାଦ ବିନା ସମ୍ଭବପର ହୁଏ ନାହିଁ। ଗୋଟିଏ ମା ହେଇକି ଆପଣ ବୁଝିଛନ୍ତି, ପିଲାକୁ ମଧ୍ୟ ସେଇ ସଂସ୍କାର ଦେଉଛନ୍ତି ଯେ ଯଦି ଯିବୁ ସଫଳତା ପାଇବୁ ଜୀବନର, ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିତରେ ଜୀବନର ସଫଳତା, ତା ଛଡ଼ା ନାହିଁ ବୋଲି ପିଲାକୁ ଯେତେବେଳେ ସଂସ୍କାର ଦେଉଛନ୍ତି, ପିଲା ଗ୍ରହଣ କରୁଛି।
ଆଜ୍ଞା, ପିଲାଙ୍କୁ ତ ପିଲା ସଂସ୍କାର ହିଁ ବାପା ମା ହିଁ ଦିଅନ୍ତି। ଜନ୍ମ ଆମେ ଦେବା, ସଂସ୍କାର ବି ଦେବା। ଏମିତି ସଂସ୍କାର ଦେବା ଯେଉଁ ସଂସ୍କାର କି ପ୍ରଭୁଙ୍କ ଆଗରେ ସବୁବେଳେ ମଥା ତାର ନଉଥିବ। ଯେତେ ଉର୍ଦ୍ଧ୍ୱକୁ ଆମେ ଯାଏ, ଯେତେ ସମୃଦ୍ଧି ପାଇବା, ଯେତେ ସୁଖ ପାଇବା, ସଦାବେଳେ ପ୍ରଭୁଙ୍କ ପାଖେ ନତମସ୍ତକ ହେବା ଦରକାର। ମୁଁ ଏଇ ସଂସ୍କାର ମୋ ଛୁଆଙ୍କୁ ଦିଏ, ସମସ୍ତଙ୍କୁ ବି କହେ ମୁଁ ଏଇ ସଂସ୍କାର ଦିଅନ୍ତୁ।
ଯେତେ ସୁଖ ସମୃଦ୍ଧି ପାଇଲେ ପ୍ରଭୁଙ୍କୁ ଭୁଲିବାନି, ପ୍ରଭୁଙ୍କ ନାମକୁ ଭୁଲିବାନି ବୋଲି ଭକ୍ତ ମୁକ୍ତ କଣ୍ଠରେ ପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ପ୍ରକାଶ କରୁଛନ୍ତି। ନିଶ୍ଚିତ ଆପଣଙ୍କର ଦୃଢ଼ତା ଭକ୍ତି ରହିଛି, ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ ନିଶ୍ଚିତ ଭାବରେ କରନ୍ତି। ଏ ବିଶ୍ୱାସଟା ଆସିଲା ଆପଣଙ୍କ ହୃଦୟକୁ କାହିଁକି? ଅନେକ ଦେବଦେବୀ ଆମେ ଉପାସନା କରୁଛେ, ଆମେ ଜଣଙ୍କ ପାଖରେ ଉପାସନା ସୀମିତ ନାହିଁ। ଜଗନ୍ନାଥଙ୍କ ପ୍ରତି ଏ ଦୁର୍ବଳତା, ଜଗନ୍ନାଥଙ୍କ ପ୍ରତି ଏ ଭକ୍ତିଭାବ, ଦୃଢ଼ତା କାହିଁକି ଆସେ?
ଜଗନ୍ନାଥଙ୍କ ମୁଁ ଜାଣିବାରେ ଜଗନ୍ନାଥଙ୍କ ମଧ୍ୟରେ ସବୁ ଦେବଦେବତା ରହିଛନ୍ତି। ସିଏ ହିଁ ସବୁ ଦେବଦେବତାଙ୍କର ସମାହାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆଉ ତାଙ୍କୁ ଯଦି ଆମେ ସ୍ମରଣ କରୁଛେ, ଆମେ ସବୁ ଦେବଦେବଙ୍କୁ ସ୍ମରଣ କଲା ଭଳି ହେଲା। ଆଉ ଆମେ ଯେଉଁଠିକି ବି ଯାଉ, ସେଇ ଜଗନ୍ନାଥଙ୍କ ସାନ୍ନିଧ୍ୟ ହିଁ ଆମେ ଅନୁଭବ କରୁ। ଆଉ ସିଏ ଆମ ହୃଦୟରେ ବସିକି ରହିଛନ୍ତି ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ସମୟରେ। ସେ ଆମ ହୃଦୟରେ ପ୍ରତ୍ୟେକ ସମୟର ଗୋଟିଏ ଗୋଟିଏ ସେକେଣ୍ଡ ମଧ୍ୟ ସେ ଜଗନ୍ନାଥଙ୍କ ନାଁରେ ଆମର କଟେ। ଆମେ ବହୁତ ବିଶ୍ୱାସ କରୁ ପ୍ରଭୁଙ୍କୁ।
ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ବୋଲି କିଭଳି କରନ୍ତି ଆପଣ ତାହା ବ୍ୟକ୍ତ କରୁଛନ୍ତି। ଗୋଟିଏ କଥା କହିଲେ ଯେ ପ୍ରଭୁଙ୍କୁ ଯଦି ଦର୍ଶନ କରିବା, ପ୍ରଭୁଙ୍କୁ ଉପାସନା କରିବା, ଜଗନ୍ନାଥଙ୍କୁ ଉପାସନା କରିବା, 33 କୋଟି ଦେବତାଙ୍କୁ ଆମେ ତାଙ୍କର ଦର୍ଶନ ପ୍ରାପ୍ତି, ପୁଣ୍ୟତା ପ୍ରାପ୍ତି ଲାଭ କରିବା। ସୁନ୍ଦର ଭାବ, ସୁନ୍ଦର ଭକ୍ତି ରହିଛି ପ୍ରଭୁଙ୍କ ପ୍ରତି। ଜୀବନର ଘଟଣା ଏମିତି ଘଟିଛି ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ମହାପ୍ରଭୁ କହିଲେ।
ବହୁତ ଘଟଣା ଘଟିଛି। ଏଇ ପୁଅ କଥା ହିଁ କହୁଛି। ପୁଅ ତ ଫରେନ୍ରେ ରହେ, ସେ ଅବିବାହିତ ଅଛି ବର୍ତ୍ତମାନ। ତାର ଦେହ ମଝିରେ ବହୁତ ଖରାପ ହେଇଗଲା। ଯେହେତୁ ସେ ଫରେନ୍ କଣ୍ଟ୍ରି, ତା ପାଖରେ ନିଜର ମାନେ ଆତ୍ମୀୟ କେହି ନାହାନ୍ତି। ତାପରେ ସେ ଗୋଟେ ଜିନିଷ ହେଉଛି, ସେମାନଙ୍କ ମେଡ଼ିସିନ ଟିକେ ଏମାନଙ୍କ ଦେହକୁ ଟିକେ କାମ କରେନି, ମାନେ ତାଙ୍କ କ୍ଲାଇମେଟ୍କୁ ନେଇକି ସେ ମେଡ଼ିସିନ ଟିକେ କାମ କରେନି। ତ ସେଇ ମେଡ଼ିସିନ ସେତେ ସହଜରେ ବି କାମ କରିନଥିଲା। ବହୁତ ତାର ଦେହ ଖରାପ ହେଇଥିଲା। ସେ ସମୟରେ ମୁଁ ନିରୁପାୟ, ଆମେ ବି ଯିବାକୁ ମାନେ ଅସମର୍ଥ ଥିଲୁ, ଯେହେତୁ ଫରେନ୍ ଯିବା ପାଇଁ ଆମକୁ ବହୁତ କଟକଣାରେ ପଡ଼ିବାକୁ ପଡ଼ିବ। ତ କ'ଣ କରିବୁ ମୁଁ ଭାବିପାରିଲିନି। ମୁଁ ଜଗନ୍ନାଥଙ୍କୁ କେବଳ କହିଲି, ମହାପ୍ରଭୁ, ମୋ ପିଲା ବହୁତ ଏକୁଟିଆ ଅଛି, ତା ପାଖରେ କେହି ବି ନାହାନ୍ତି। ମୋ ପ୍ରଭୁ ମୋତେ କହିଲେ, ମୁଁ ଅଛି ନା, କେହି ନଥିଲେ କ'ଣ ହେବ, ମୁଁ ଅଛି, କିଛି ବି ହେବାକୁ ଦେବିନି, ତୁ ଦେଖ କ'ଣ ହେଉଛି, ସିଏ ପୁରା ସୁସ୍ଥ ନିରୋଗ ହେଇକି ଫେରିବ ତୋ ପାଖକୁ। ଆଉ ସେୟା ହିଁ ହେଲା। ଏଇଠି ତାର ସାଙ୍ଗ ଜଣେ ସେଇ ଫରେନ୍ରୁ ଆସିଥିଲେ, ତାଙ୍କ ହାତରେ ଆମେ ମେଡ଼ିସିନ ବି ପଠେଇଲୁ। ମୋ ଛୁଆ ସାଙ୍ଗେ ମାନେ ଠିକ୍ 15 ଦିନ ଭିତରେ ସେ ପୁରାପୁରି ସୁସ୍ଥ ହେଲା। ଆଉ ବର୍ତ୍ତମାନ ସେ ସୁସ୍ଥ ହେଇକି ପୁଣି ଥରେ ଏଠିକି ଆସିଛି ପ୍ରଭୁଙ୍କ ଦର୍ଶନ ପାଇଁ। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି, ଗୋଟେ ମା ପାଇଁ ଏଇଟା ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ମାର କର୍ତ୍ତବ୍ୟ କରିଛନ୍ତି। ଗୋଟେ ସନ୍ତାନର ବିପଦ ଦେଖିଲେ ମା ପଣତ କାନିରେ ଘୋଡ଼ି ରଖିଥାଏ, ନିଜର ସନ୍ତାନ କେମିତି ସୁରକ୍ଷିତ ରହିବ ସେଇଥିପାଇଁ ଧାଇଁ ଆସିଥିଲେ ପ୍ରଭୁଙ୍କର ସାହାଯ୍ୟ ପାଇଁ। ପ୍ରଭୁ ମଧ୍ୟ ଅକୁଣ୍ଠ ଚିତ୍ତର ହାତ ବଢ଼େଇ ଦେଇଛନ୍ତି ଆପଣଙ୍କୁ, ଆପଣଙ୍କ ଭକ୍ତି ପାଇଁ, ବିଶ୍ୱାସ ପାଇଁ। ଏ ପୁଅର କଥା କହିଲେ, ପୁଅର ସୁସ୍ଥ କାମନା କଲେ। ନିଜ ସଂସାର ଭିତରେ ରହିକି ନିଜର ଅନୁଭୂତି ଟିକେ କୁହନ୍ତୁ।
ହଁ, ମୋର ତ ଅନୁଭୂତି ମାନେ ଆଉ କହିଲେ ମୋତେ ଗୋଟେ ବହି ବି ହେଇଯିବ। ତଥାପି ମୁଁ କହୁଛି, ମୁଁ ଦେବସ୍ନାନ ପୂର୍ଣ୍ଣମୀ ସମୟରେ ଆମେ ଆସିଥିଲୁ। ସେ ସମୟରେ କିଛି ଦିନ ଛୁଟି ଥିଲା ଆମର, ତ ଆମେ ଆସିଥିଲୁ। ସେ ସମୟରେ ମୋର ଗୋଟେ ଖଣ୍ଡୁଆ ପାଟ, ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ଟିକେ ମୋର ଆବଶ୍ୟକ ଥିଲା। ମାନେ ମୁଁ ବହୁତ ଅଫିସରେ ପଚାରିଲି, କିନ୍ତୁ ମୁଁ ପାଇପାରିନଥିଲି। ନିରାଶ ହେଇକି ଫେରିଲି। ଗୋଟେ ଥର ଏକୁଟିଆ ବି ଆସିଥିଲି, ସେ ପର୍ଯ୍ୟନ୍ତ ପୁରାପୁରି ସେଇ ମେଡ଼ିକାଲ ଛକ ପର୍ଯ୍ୟନ୍ତ ପଳେଇଛି, ପୁଣି ଫେରିକି ଆସିଲି। ମୋତେ ସମସ୍ତେ କହିଲେ ବଡ଼ ଅଫିସରେ ମିଳିବ। ମୁଁ ଯାଇକି ସେଇଠି ବି ପଚାରିଲି ପୁଣି ଥରେ, ହେଲେ ସେମାନେ କହିଲେ ନାଇଁ, ଏବେ ମିଳିବନି, ପୁଣି ରଥଯାତ୍ରା ପରେ ହିଁ ସେୟା ମିଳିବ। ମୁଁ କହିଲି ଛୋଟ ଖଣ୍ଡଟା ହେଲେ ମିଳିପାରିବ କି? ନା, ନାଇଁ, ମିଳିପାରିବନି। ହଉ, ମନସ୍ତାପ କରିକି ମୁଁ ପଳେଇଲି। ଦେବସ୍ନାନ ପୂର୍ଣ୍ଣମୀ ତାପରେ ହେଲା।
ଆମେ ଆସିଥିଲୁ ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ। ସେତେବେଳେ କ'ଣ ହେଲା ନା, ନନା କ'ଣ କରୁଥିଲେ, ସେ ମାନେ ମହାପ୍ରଭୁଙ୍କର ସେ ତୁଳସୀ କାଢ଼ିକି ସମସ୍ତଙ୍କୁ ଏମିତି ଦେଉଥିଲେ, ଏମିତି ଫୋପାଡ଼ୁଥିଲେ। ତ ସମସ୍ତେ ଏମିତି ଟାଣିକି ନେଉଥିଲେ। ତ ମୁଁ ମଧ୍ୟ କ'ଣ କଲି ନା, ମୁଁ ବି ଯାଇକି ସେଠି ଟାଣିବାକୁ ଚେଷ୍ଟା କଲି, ଟାଣିକି ଆଣିଲି। ତ ମୁଁ ସେ ତୁଳସୀ ସହିତ ମୁଁ ଦେଖିଲି ଗୋଟେ ମହାପ୍ରଭୁଙ୍କ ଗୋଟେ ମାନେ ଗୋଟେ ଅଙ୍ଗ ଲାଗି ଯେଉଁ ଗାଧୋଇଲା ବେଳେ ବୋଧେ ସେ ଯେଉଁ ବାହାର କଲା ବେଳେ କିଛି ଗୋଟେ ବସ୍ତ୍ର ଚିରି ଯାଇଛି କି କ'ଣ ହେଇଛି, ଗୋଟେ ଏତେ ପୁରା ମାନେ ନାଲି କଲର ଗୋଟେ ସୁନ୍ଦର ବସ୍ତ୍ରଟିଏ ମୋ ହାତକୁ ପଳେଇ ଆସିଲା ସେ ତୁଳସୀ ସହିତ। ଆଉ ଚନ୍ଦନ ତୁଳସୀ କର୍ପୂରରେ ପୁରା ବାସି ଯାଉଥିଲା ସେ ବସ୍ତ୍ର। ମାନେ ମୁଁ ଭାବ ବିହ୍ୱଳ ହେଇଗଲି। ମୁଁ କହିଲି, ମୁଁ ଖାଲି ସେଠି ଡେଇଁଲି, ମୁଁ ମହାପ୍ରଭୁଙ୍କ, ମୁଁ ଜଗନ୍ନାଥଙ୍କ ଗୋଟେ ବସ୍ତ୍ର ପାଇଗଲି, ମୁଁ ଖଣ୍ଡୁଆ ପାଟ ପାଇଗଲି। ମୁଁ ଏମିତି ହେଇକି ମୋ ହଜବେଣ୍ଡକୁ ଧରିକି ମୁଁ ଖାଲି ସେଠି ଖାଲି ନାଚିଲା ଭଳିଆ ହେଲି। ତାପରେ ତାକୁ ନେଇକି ବର୍ତ୍ତମାନ ମୁଁ ଫରୁଆରେ ରଖିଛି। ସବୁଦିନ ମୁଁ ତାକୁ ପୂଜା କରେ। ମୋ ପ୍ରଭୁ ମୋତେ ମୋ ଡାକ ଶୁଣିଲେ। ସିଏ କହିଲେ, ତୁ ଖଣ୍ଡୁଆ ପାଟ କ'ଣ ନେବୁ, ନେ ମୋ ଅଙ୍ଗ ଲାଗି ବସ୍ତ୍ର ଗୋଟେ ରଖ, ତୋର ମନ କାମନା ମୁଁ ପୂର୍ଣ୍ଣ କରୁଛି। ଏଇଟା ମୋର ତ ସବୁଠୁ ବଡ଼ ଅନୁଭୂତି। ଆଉ
ପ୍ରଭୁଙ୍କ ସହିତ ଏଭଳି ସମ୍ପର୍କ ଆପଣ ରଖିଛନ୍ତି, ସର୍ବଦା ପ୍ରଭୁ ଆପଣଙ୍କୁ ଯେତେବେଳେ କିଛି ସାଙ୍କେତିକରେ ହେଉ କିମ୍ବା କିଛି କୃପା କରୁଛନ୍ତି, ନିର୍ଦ୍ଦେଶ ଦେଇ କହୁଛନ୍ତି, କୃପା କରୁଛନ୍ତି, ତୋ ସାଙ୍ଗରେ ମୁଁ ଅଛି। ଆପଣ ବି ପ୍ରତି ଶବ୍ଦରେ କହୁଛନ୍ତି ମୋ ଜଗନ୍ନାଥ।
ଆଜ୍ଞା,
ଏ ଯେଉଁ ମୋର ଭାବ ସହଜରେ ଆସିଲା?
ସହଜରେ କେବେଠୁ ଆସିଲା, କ'ଣ ଆସିଲା ମୁଁ ଜାଣିନି। ମୁଁ ଭାବୁଛି ଆମେ ଯେତେବେଳେ ମୋର ଯେତେବେଳେ ଜ୍ଞାନ ଉଦୟ ହେଲା, ଜନ୍ମ ହେଲା ପରେ ତ ସବୁ ଜ୍ଞାନ ଉଦୟ ହେଇନଥାଏ, ଧୀରେ ଧୀରେ ଜ୍ଞାନଟା ଉଦୟ ହୁଏ। ହେଲେ ଯେବେଠୁ ଜ୍ଞାନ ଆସିଲାଣି, କେମିତି କେଜାଣି ମୁଁ ଜଗନ୍ନାଥଙ୍କ ଆଗରେ ଆକୃଷ୍ଟ ହେଇକି ରହିଛି, ମୁଁ ବି ଜାଣିପାରୁନି। ମାନେ ପ୍ରତ୍ୟେକ କ୍ଷଣ ସକାଳ ପାଇଲା ମାନେ ଜଗନ୍ନାଥ, ରାତିର ଶେଷ ପର୍ଯ୍ୟନ୍ତ ଜଗନ୍ନାଥ ଜଗନ୍ନାଥ ହେଇକି ଏମିତି ସ୍ୱପ୍ନରେ ବି ସେ ଆସିଯାଆନ୍ତି ରାତି ସାରା ମଧ୍ୟ।
ଏ ଉତ୍ତର ଏମିତି କାହିଁକି ହୁଏ, ଉତ୍ତର ଖୋଜିକି ପାଇନାହାନ୍ତି?
ନାଇଁ, ମୁଁ ପାଇପାରୁନି ସେ ଉତ୍ତର କ'ଣ, ମୁଁ ଜାଣିପାରୁନି। ମୁଁ ତ ଏଇଠି ଠିଆ ହେଇଛି, ମାନେ ମୁଁ ଭାବୁଛି ଜଗନ୍ନାଥ ମୋ ପାଖରେ ଠିଆ ହେଇଛନ୍ତି। ମୁଁ ସକାଳ ପାଉଛି, ମହାପ୍ରଭୁ ଆଜି ଘରେ ଘରେ ଏଇଟା ଗୋଟେ ହେଲା, ମହାପ୍ରଭୁ ଆଜି ଏଇଟା ହେଲା, ହଁ ଠିକ୍ ଅଛି। ସିଏ ବି ମୋ ସାଙ୍ଗେ କଥା ହୁଅନ୍ତି। ମୁଁ ସମସ୍ତଙ୍କୁ କହେ ମୋ ପ୍ରଭୁ ମୋ ସାଙ୍ଗେ କଥା ହେଉଛନ୍ତି। ଯେତେବେଳେ ମୁଁ ତାଙ୍କୁ କ'ଣ ପଚାରୁଛି, ମହାପ୍ରଭୁ ଆଜି ଏଇଟା ଏମିତି ହେଲା, ହଁ ଠିକ୍ ଅଛି, ନାଇଁ ନାଇଁ ସେଇଟା କ'ଣ ନା ଆଜି ହେଇପାରିବନି ଏଇଟା। ଆଉ ସିଏ ଯେଉଁ ପ୍ରକାର କହନ୍ତି ସେ ପ୍ରକାର ହିଁ ହୁଏ ମୋ ଜୀବନରେ।
ମହାପ୍ରଭୁ ଯେମିତି କହନ୍ତି ତା ବାସ୍ତବରେ ଅନୁଭବ କରେ ମୋ ଜୀବନରେ। ଭକ୍ତ କେମିତି ଭକ୍ତିର କଥା ପ୍ରକାଶ କରୁଛନ୍ତି ପାଗଳ ପରି ଜଗନ୍ନାଥଙ୍କ ପାଇଁ। ଆଉ ଯିଏ ବି ପ୍ରଭୁଙ୍କ ଭାବରେ ମିଶିଯାଇଛି, ପ୍ରଭୁଙ୍କ ଭାବରେ ହଜିଯାଇଛି, ଏମିତି ଭକ୍ତାଙ୍କ ଭଳି ତାଙ୍କର ବ୍ୟକ୍ତ କଥା ରହିବ, ପ୍ରକାଶ କଥା ରହିବ। ଜଗନ୍ନାଥଙ୍କ ପାଇଁ ସଦା ବାଇଆ ଯିଏ ହେବ, ମହାପ୍ରଭୁ ତା ପାଇଁ ବାଇଆ ହୁଅନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜଗନ୍ନାଥଙ୍କର ସମସ୍ତ ସମ୍ପର୍କିତ ଯେଉଁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ଯେମିତି ଜଗନ୍ନାଥ ମହାପ୍ରଭୁ ଆମର ଜୀବନ, ଜୟ ଜଗନ୍ନାଥ ଟିଭି ମଧ୍ୟ ଆମର ଜୀବନ। ଆଉ ସିଏ ବନ୍ଦ ହେଲା, ଆମେ ମଧ୍ୟ ଆମ ଜୀବନର ମାନେ ବି ବନ୍ଦ ହେଇଗଲା ଭଳିଆ ଆମକୁ ଲାଗୁଛି। ମାନେ ଆଉ ଗୋଟେ ମୁଁ ଖାଲି ସମସ୍ତଙ୍କୁ କହିବି, ଆଉ ଆମେ ତ କର୍ମମୟ ଜୀବନରେ ଆମେ ଅଛେ, ମୁଁ କହୁନି, କିନ୍ତୁ ଆପଣ ଜଗନ୍ନାଥ ଟିଭି ଦେଖନ୍ତୁ ସମସ୍ତେ। ଯେତେବେଳେ ବି ସମୟ ପାଉଛି ଆପଣ ଜଗନ୍ନାଥ ଟିଭି ଦେଖନ୍ତୁ। କାହିଁକି କହୁଛି ନା, ଏକ ତ ପ୍ରଭୁଙ୍କ ଦର୍ଶନ ହେବ, ବହୁତ କିଛି ଜାଣିବ, ତା ବାଦେ ମାନେ ଗୋଟେ ପଜିଟିଭନେସ୍ ହୃଦୟରେ ଆସୁଛି ଆମର। ମାନେ ଆମେ ଗୋଟେ କାହା ପାଇଁ ଖରାପ ଚିନ୍ତା କରି ମାନେ କରିବାକୁ ଚାହୁଁଥିଲେ ମଧ୍ୟ ସେଟା ଆସୁନି। ଏମିତିକି ନିଜ ଶତ୍ରୁ ପାଇଁ ମଧ୍ୟ ଗୋଟେ ଖରାପ ଚିନ୍ତା ଆସୁନି, ବହୁତ ପଜିଟିଭନେସ୍ ଆସୁଛି। ମୁଁ ତ ଏଇଟା ନିଜେ ଅନୁଭବ ବି କରିଛି। ତେଣୁ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ଗୋଟେ ପଜିଟିଭନେସ୍ ଆସିବ, ଆଉ ମନରେ କିଛି କାହା ପାଇଁ ମାନେ ଖରାପ ଚିନ୍ତାଧାରା ଆସିବନି।
ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ।